ସମସ୍ତେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି କ'ଣ ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିଥିବେ, ଆଉ ବେଶୀ କ'ଣ କହିବି। ଆଜି ହେଲା ଆମ ଜାମଜାଡ଼ି ବାସନ୍ତୀ ପୂଜା ଆଉ ଯାତ୍ରା ହେଉଛି। ଆଉ ବର୍ତ୍ତମାନ ଆମେ ଯିବା ବାସନ୍ତୀ ପୂଜାକୁ। ଆଉ ଯାଇନାହାନ୍ତି, 2-3 ଦିନ ହେଲାଣି ପଡ଼ିଛି, ଆଜି ଲାଷ୍ଟ ପାର୍ଟି। ଆଜି ଆମେ ଯିବା ବାସନ୍ତୀ ପୂଜାକୁ। ଆଉ ପିୟୁଷ ସିଂହ ବାହିନୀ ପଡ଼ିଛି, ଆଉ ପିୟୁଷ ଭାଇ ବି ଅଛନ୍ତି ସିଂହ ବାହିନୀ, ଆପଣମାନେ ତ ଜାଣିଥିବେ। ଆଉ ପିୟୁଷ ଭାଇ ବି ଆଇଛନ୍ତି, ଆଉ ମୁଁ ବି ଦେଖା ହେମି ପିୟୁଷ ଭାଇ ସାଙ୍ଗେ, ଆପଣମାନଙ୍କୁ ବି ଦେଖା କରିମି। ହେଲା, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଆଉ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ଆପଣମାନଙ୍କୁ ଗୋଟେ ଗୋଟେ ସବସ୍କ୍ରାଇବ୍ ହେଲେ ମୁଁ ଆଗକୁ ବଢ଼ିପାରିବି ଯେମିତି ହଉ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପଡ଼ିଆରେ ପହଞ୍ଚି ସାରିଛୁ। ଆଉ ଏମିତି ମେଢ଼ ଆମର ସଜା ହେଇଛି। ଆଉ ବର୍ତ୍ତମାନ ଗେଲି ଆମର ଯିବେ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଚାଲନ୍ତୁ ଡାଇରେକ୍ଟ ଯିବା ମାଆଙ୍କ ପାଖକୁ। ଆଉ ମାଆଙ୍କ ମୂର୍ତ୍ତି କେମିତି କ'ଣ ଦେଖାହେଉଛି, ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ବର୍ତ୍ତମାନ ଗେଲି ଆମର ଗଲେଣି ପୁରା ମାଆଙ୍କ ପାଖକୁ, କାହିଁକିନା ଦର୍ଶନ କରିନାହାନ୍ତି। ଆଉ ବର୍ତ୍ତମାନ କିଛି ଦର୍ଶନ କାମ ବାକି ଅଛି, ଦର୍ଶନ କରିଦେବା, ତାପରେ ଆମେ ଆଗକୁ ବାହାରିବା। ଆଉ ଦେଖିପାରୁଥିବେ ମାଆଙ୍କର ମୂର୍ତ୍ତି ଏଇଭଳିଆ କିଛି। ଆଉ ବର୍ତ୍ତମାନ ଗେଲି ଆମର ଦର୍ଶନ କଲେଣି। ଆଉ ଚାଲନ୍ତୁ ଦର୍ଶନ କରିକି ଯିବା ଆଗକୁ, କିଛି ଆମର ସପିଂ କରିବାର ଅଛି। ତାପରେ ଦେଖିବା କିଛି କିଣାକିଣି ବାକି ଅଛି ଆମର, କିଣାକିଣି ଗେଲି କ'ଣ କରୁଛନ୍ତି ଆପଣ।
ସେଇଟା ନେବୁ, ସେଇଟା ନେବୁ, ଦେଖାନ ଦେଖାନ ଦେଖାନ।
ପଚାରିବା ପଥୁରୀ କେତେ?
ଦେଖା ଦେ।
ଦେଖାଉନି ଏଇଟା। ସିଆଡ଼େ ନା, ସିଆଡ଼େ ନା, ସିଆଡ଼େ।
ଟାକା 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 ଟାକା। ବର୍ତ୍ତମାନ ଆମର ପତ୍ରୀ କିଣା ସରିଛି। କୋଉଟା?
ଏଇଟା କହୁଛନ୍ତି 120 ଟଙ୍କା, ଏଇଟା କହୁଛନ୍ତି 150।
କୋଉଟା ନେବୁ?
ଏଇଟା ବଡ଼।
ଭୋଗ ପାଇଁ ସେଇଟା ନେବୁ ନା? ହେଇଠି ଅଛି ପତ୍ରୀ ଭୋଗ ପାଇଁ ଏପଟେ।
ଏଇଟାକୁ ଦରକାର ହଉଛି।
ସେଇଟା ଛାଡ଼ିଦିଅ ଭିତରେ। ଏଟା ଭୋଗ ପାଇଁ। ଖାଇବା ପାଇଁ ବସିଗଲୁ, ବୁଲାବୁଲି ସରିଲା। ବର୍ତ୍ତମାନ ଖାଇବା କିଛି ଏଇଠୁ ଟାକା ଖାଇବା ବୋଲି ଭୋକ ଲାଗିଲାଣି। ବର୍ତ୍ତମାନ ଚାଉମିନ ଷ୍ଟଲରେ ବସିଛୁ। ଏଇ ଟାକା ଚାଉମିନ ଖାଇବୁ? ଚାଉମିନ ଖାଇବୁ? ଚାଉମିନ ଖାଇବୁ? ଚାଉମିନ ଖାଇବୁ? ଆଉ କ'ଣ କଣ୍ଡେଇ କିଣିବୁ? କଣ୍ଡେଇ କିଣିବୁ? ଚାଉମିନ କଣ୍ଡେଇ। ସମସ୍ତଙ୍କର ବୁଲାବୁଲି ସରିଲାଣି। ଆଉ ବର୍ତ୍ତମାନ ଦେଖିବାକୁ ଆମେ ସବୁ ପାଖରେ ଅଛୁ। ବର୍ତ୍ତମାନ ବିଦାୟ ନେବୁ ଘରକୁ। ଏଇଟା ଆମର ଯାତ୍ରା ପାର୍ଟି ଦେଖିପାରୁଥିବେ ଗୋଟେ ପଟକୁ, ଆଉ ଏପଟେ ଆମର ଘର। ବର୍ତ୍ତମାନ ମାମୁନି ଠିଆ ହେଇଛି, ଏଠି ଗେଲି ଆମର ଠିଆ ହେଇଛି। ତାକୁ ତାର କ'ଣ କ'ଣ କିଣିଲା ଘରକୁ ଗଲେ ଆପଣମାନେ ନିହାତି ଦେଖିବେ। ଦେଖିପାରୁଥିବେ ବର୍ତ୍ତମାନ ଜିନିଷପତ୍ର ଆମେ କିଣା ସରିଲାଣି। ଆଉ ବର୍ତ୍ତମାନ ବିଦାୟ ନେଲୁ ଘରକୁ। ଆଉ ବର୍ତ୍ତମାନ ଘରକୁ ଯିବା, କାହିଁକିନା ଆମେ ଖାଇନାହୁଁ ସକାଳଠୁ, ସେଥିପାଇଁ। ଦେଖିପାରୁଥିବେ କେତେ ଲୋକ ଯାତ୍ରା। ଗାଡ଼ି ଟାଇମ୍ ହେଲାଣି 2ଟା 2:30 ହେଲାଣି। ଆଉ ବର୍ତ୍ତମାନ ଯିବା ଟିକେ ମେଢ଼ କତି। ଆଉ ମେଢ଼ କତିରେ କେମିତି ପୂଜା ପତ୍ର ସବୁ ସରିଲାଣି, ବର୍ତ୍ତମାନ ଟେଣ୍ଟ ଫେଣ୍ଟ ସବୁ ଖୋଲା ଚାଲିଛି। କେନାଲ ଉପରେ ବର୍ତ୍ତମାନ ଠିକ ଦେଖିପାରୁଥିବେ ଲୋକ କେତେ ଖାଲି ହେଲେ।
ଟପର।
କେତେ ମୋ କଥା ଶୁଣ।
ପରୀକ୍ଷା ଦେବି।
ମୁଁ ପରୀକ୍ଷା କେତେ?
ଆସ, କେତେ?
ନାଇଁ,
ଆସ।
ରୁହ।
ପୁରା ଝିମଝିମ।
ପରୀକ୍ଷା ଦେବି।
ସୋସିଆଲ ମିଡ଼ିଆରେ ଫେସବୁକ୍ ଖୋଲିଲା ମାନେ ମୋ ବୋଉର ଫଟୋ ଆସୁଛି। କୋଉଠି ନା କୋଉଠି ମୋ ବୋଉ ଦେଖୁଥିବ। ଆଜି ମୋ ମାମୁଁ କହିଲେ, ବାବା, ମୁଁ ଏୟାରପୋର୍ଟରେ ଆଇଲି, ବାଟରେ ସାଙ୍ଗ ତୋର ଦେଖା ହେଲେ, ସିଏ କହିଲେ, ମାମୁଁ ନନା କ୍ଷିତିଶ୍ରମ କଥା ହଉଥିଲେ, ସେଠି ଚା ପିଉଥିଲେ, କହିଲେ ମାମୁଁ ତା ଆଶୀର୍ବାଦ ଥିଲା ବୋଲି କିଛି ନା କିଛି ଲୋକ ଜାଣିଛନ୍ତି ଯେ କ୍ଷିତିଶ୍ରମ ମା ଫେସବୁକ୍ରେ ସବୁ ପେଜ୍ରେ ବାହାରୁଥାଏ। ସେଇଟା ଖୁସି କଥା। ସିଏ ଅଛି ମୋ ସାଙ୍ଗ ସବୁବେଳେ।
ବର୍ତ୍ତମାନ ଦେଖିପାରୁଥିବେ ପିୟୁଷ।
ସେ ଆମ ଛୁଆ କୋଉଠି ମନ୍ଦିର ପାଖରେ ଫଟୋ ଉଠେଇଛନ୍ତି। ଫଟୋ ଉଠେଇ ଆଉ ଉଠଉନୁ, ଆଉ ଉଠଉନୁ, ମନା କଲା, ଉଠଉନୁ, ଉଠା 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 ଉଠା। ଏ ସବୁ ଉଠା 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 ବଳିଆ ଉଠା। ମନ ଦୁଃଖ। ଆଉ କିଏ ଉଠା? ଏ ସେ ଯିବେନି, ଡାଇରେକ୍ଟ ପଳେଇ ଉଠା ଉଠା। ମୁଁ ଡାକି ନେଉଛି ଭାଇ।
ଦେଖିବା ତ ଯାତ୍ରା ପୁରା ସରିଲାଣି ଆଉ ବିଦାୟ ନେଲେ ପିୟୁଷ ଭାଇ। ବର୍ତ୍ତମାନ ପୁରା ଫାଙ୍କା ହିଁ ଫାଙ୍କା। ଦେଖିବା ତ ପୁରା ଫାଙ୍କା ଫାଙ୍କା। ଆମେ ବି ବହୁତ ଟାଇମ୍ ହେଲାଣି ଆସିନୁ, ରାତି ସାରା ରହିଛୁ। ଆଉ ବର୍ତ୍ତମାନ ଯିବା ଡାଇରେକ୍ଟ ଘରକୁ। ଆଉ ପିୟୁଷ ଭାଇ ତ ଦେଖା ହେଲା। ଆଉ ବର୍ତ୍ତମାନ ଯିବା ଡାଇରେକ୍ଟ ଘରକୁ। ଆଉ ବର୍ତ୍ତମାନ ଗାଡ଼ି ନେଇକି ଆସିବା, ଗାଡ଼ି ନେଇକି ଡାଇରେକ୍ଟ ଘରକୁ ଯିବା। ଦେଖିପାରୁଥିବେ ଯାତ୍ରାର ପ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ଖୋଲା ସରିଲାଣି। ଆଉ ବର୍ତ୍ତମାନ ରାତି ଅନିଦ୍ରା ବହୁତ ହେଲୁଣୁ। ଆଉ ବର୍ତ୍ତମାନ ଯିବା ଡାଇରେକ୍ଟ ଘରକୁ। ଆଉ ପିୟୁଷ ଭାଇ ସହିତ ଦେଖା ସରିଲା, ରାତିର ଦିନ ପୁରା ଅପେକ୍ଷା କଲାବେଳକୁ ଦେଖା ହେଲୁଣୁ। ଆଉ ବର୍ତ୍ତମାନ ଡାଇରେକ୍ଟ ଘରକୁ ଯିବା। ଆଉ ଦେଖିପାରୁଥିବେ ଆମର ତିନି ଜଣ ଆସିଥିଲୁ ରାତି ସାରା ପିୟୁଷ ଭାଇ ସହିତ ଦେଖା କରିବା ପାଇଁ। ଆଉ ଫାଇନାଲି ଦେଖା ହେଇଗଲାଣି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଦୋକାନ ଫୋକାନ ସବୁ ଭଙ୍ଗା ସରିଲାଣି। ଏବେ ଯିବା ଡାଇରେକ୍ଟ ଘରକୁ, କାରଣ ନିଦ ବହୁତ ଆଇଲାଣି, ଶୋଇବା।